ମାଡ଼ ମାରି ମେଡିକାଲରେ ପକାଇ ଦେଇଛ। ଡକ୍ଟର କହୁଛନ୍ତି ତାଙ୍କର ଅପରେସନ ନିହାତି ଦରକାର। ଆଖିକୁ ମଧ୍ୟ କିଛି ଦେଖାଯାଉନି।
Oh, stop it! ଆମ ମିଶନ ସରିଗଲା। ଏଥର କିଏ କିଏ ମରୁ କି ନ ମରୁ।
ତମେ ଚୁପ୍ କର।
କାହିଁକି ସେ ଚୁପ୍ କରିବେ? କଣ ତତେ ଡରିକି? ତୁ ବୋଧେ ଭୁଲି ଯାଉଛୁ ତୁ ତାଙ୍କ ଦୟାର ପାତ୍ର ବୋଲି। ଶୁଣ, ମୁଁ ତତେ ଭଲରେ କହୁଛି, ସେ ନେତାଗିରି ଛାଡ଼ି ସୁନ୍ଦରା ପିଲା ଭଳି ମିଲରେ କାମ କର। ଆଉ ବେଶୀ ଆଡଭାନ୍ସ କରିବୁ ତ ଏଇ ମୁହୂର୍ତ୍ତରେ ଏ କମ୍ପାନୀରୁ ମୁଁ ତତେ ବାହାର କରିଦେବି, କାହିଁକି ନା ଏ କମ୍ପାନୀର ମ୍ୟାନେଜର ହେଲି ମୁଁ।
ଓଡ଼ିଆରେ ଗୋଟିଏ କଥା ଅଛି, ମନେ ରଖିବ ମ୍ୟାନେଜର ବାବୁ। ଯୋଉ ପୁଅ ନିଜ ଭିଟାମାଟି ଛାଡ଼ି ନିଜ ବାପା ମାଙ୍କୁ ପର କରି ଶ୍ୱଶୁର ଘରେ ଆସି ପଡି ରୁହେ, ତାକୁ କଣ କୁହନ୍ତି ଜାଣିଛ? ମାଇଚିଆ ଭଡୁଆ।
Get out! Oh, get out!
ଆଉ ତମେ ବି ମନେ ରଖ, ଯେଉଁ ନାରୀ ଶ୍ୱଶୁର ଘରକୁ ଘୃଣା କରି ସ୍ୱାମୀ ଶ୍ୱଶୁରକୁ ପାଦରେ ଆଡ଼େଇ ଦେଇ ଆସି ବାପ ଘରେ ଆସି ଦିନ କାଟେ, ତାକୁ କଣ କୁହନ୍ତି ଜାଣିଛ? ଚରିତ୍ରହୀନା ବେଶ୍ୟା।
ଆରେ ହେ!
ଭାଇ, ମତେ ଆହୁରି ମାର, ମୁଁ ଜମା ପ୍ରତିବାଦ କରିବିନି। ହେଲେ ତମେ ମୋ ବାପାଙ୍କୁ ବଞ୍ଚେଇ ଦିଅ ଭାଇ। ଶେଷରେ କଣ ତମେ ତାଙ୍କୁ ଏହି ପ୍ରତିଦାନ ଦେଲ?
Hey! I said get out! Get out! ତୋ ମୁହଁ ଚାହିଁବାକୁ ଆମେ ଚାହୁଁନୁ। ଏ, ବାହାରକୁ ଯିବା।
କାମ ସରିଗଲା ବାବୁ। ଠିକାଦାର ବାବୁ ଏପର୍ଯ୍ୟନ୍ତ ଆସିଲେନି।
ସିଧା ଏଠିକି ଚାଲି ଆସିଲୁ ନା? ଛୋଟ ଲୋକ କୋଉଠିକାର। ଦିନେ ଟଙ୍କା ନ ନେଲେ ଯେମିତି ଏମାନେ ମରି ଯାଉଛନ୍ତି।
ବାବୁ, ଟଙ୍କା ନେଲେ ଘରେ ଚୁଲି ଜଳିବ, ଆଉ କାଲି ଟଙ୍କା ନେଲେ ଆଜି ଆମେ ଖାଇବୁ କଣ?
ହଉ ନେ।
ବାବୁ, ଗୋଟିଏ ଦିନ କୁଲି ମଜୁରିଆ କେବେ କାହାର ଭାଇ ହେଇପାରେ ନା। ବାବୁ, ମୁଁ ଏଥର ଆସୁଛି ବାବୁ।
ଭାଇ! ମୁଁ ବହୁତ ପାପ କରିଛି ଭାଇ, ତମେ ମତେ କ୍ଷମା କରିଦିଅ ଭାଇ।
ଏ ସମ୍ଭବ, ଏ ସମ୍ଭବ, ତୁ ପରା ମୋ ଛାତିର କଲିଜା। ତମେ ଏ ଅନାଥଟାକୁ ଯେତିକି ଦୟା ଦେଖେଇଛ, ମୁଁ ସାତ ଜନ୍ମରେ ସୁଝି ପାରିବିନି। ଏ ସାନ, ଏ ସମ, ବାପାଙ୍କ ଦେହ କେମିତି ଅଛି କହ? ଆରେ କହ ତୁ।
ଭାଇ, ଏମାନେ ବାପାଙ୍କୁ ମାରି ମେଡିକାଲରେ ପକେଇ ଦେଇଛନ୍ତି। ନିହାତି ଏବେ 2 ଲକ୍ଷ ଟଙ୍କା ଦରକାର।
ଏ ସମ, ଏ ମାନ, ଆରେ ତୁ କାହିଁକି ଏମିତି କଲୁ ମାନ? ସତ କହୁଛି, ମୋ ବାପାଙ୍କର ଯଦି କିଛି ହେଇଯାଏ, ମୁଁ ତୋରି ଆଗରେ ମୁଣ୍ଡ ପିଟି ପିଟି ମରି।
ନିଅ ଏ 5 ଲକ୍ଷ ଟଙ୍କା।
ବାବୁନି!
ହଁ, ମେଡିକାଲ ଖର୍ଚ୍ଚ କରିଦେବ। ଧର।
ବାବୁ, ଏ ଛୋଟ ଲୋକ ଗୁଡାକୁ ଏତେ ଦୟା ଦେଖେଇବାଟା ଭଲ ନୁହଁ ବାବୁ। ବାବୁ।
ଆମକୁ 2 ଲକ୍ଷ ଟଙ୍କା ଦେଇ ଦିଅନ୍ତୁ ବାବୁ, ଆମେ ତମ ଗୋଡ଼ ତଳେ ପଡୁଛୁ।
ବାବୁ, ଆମେ ହାତ ପାତି ଆମ ବାପାଙ୍କ ଜୀବନ ଭିକ୍ଷା ମାଗୁଛୁ ବାବୁ। ଆମକୁ 2 ଲକ୍ଷ ଟଙ୍କା।